କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ତିଲିଦା ଗ୍ରାମର ଏହି ଦୃଶ୍ୟ। କେମିତି ଦେଶ ଆଗକୁ ଯିବ ସେଥିପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ପ୍ରୟାସ କରୁଛନ୍ତି, ଠିକ୍ ସେତିକି ବେଳେ କିଛି ଖଳ ପ୍ରକୃତିର ଲୋକ ବା କିଛି ଛତୁଆ ଓ ବାଦାମ ଲଡୁର ଦୁର୍ବୃତ୍ତମାନେ ଦେଶ କିପରି ଲୋପ ହୋଇଯିବ ତାହା ସେମାନେ ତାଙ୍କର ଜାଲିଆତି କାମରେ ଲାଗିଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ପ୍ରୟାସରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ଅଙ୍ଗନବାଡ଼ି ସହାୟତାରେ ଶୁଖିଲା ଖାଦ୍ୟ ଛତୁଆ ଓ ବାଦାମ ଲଡୁ ଦିଆଯାଉଅଛି। ମାତ୍ର ଏହି ଖାଦ୍ୟ ଏବେ ଅତ୍ୟନ୍ତ ନିମ୍ନମାନର ହେଉଥିବାର ଜଣାଯାଇଛି। ମହିଳାମାନେ ଧରିଥିବା ଏହି ଛତୁଆ ଓ ବାଦାମ ଲଡୁର ମାନକୁ ଟିକେ ଭଲ କରି ଦେଖନ୍ତୁ, କିଭଳି ଲଡୁରେ ଫିମ୍ପି ମାରିଗଲାଣି। ଆଉ ଚୋକଡ଼ ମିଶା ଛତୁଆ ମଧ୍ୟ ଦେଖନ୍ତୁ। ଏସବୁ ନିମ୍ନମାନର ଖାଦ୍ୟ। ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତର ତିଲିଦା ଗ୍ରାମର ଦୃଶ୍ୟ। ଦୀର୍ଘ 4ରୁ 5 ମାସ ହେବା ଏଠାକାର ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ନିମ୍ନମାନର ଏହିଭଳି ଖାଦ୍ୟ ଅଙ୍ଗନବାଡ଼ି ଦ୍ୱାରା ଦିଆଯାଉଥିବାର ଅଭିଯୋଗ ଆଣିଛନ୍ତି ମହିଳାମାନେ। ପୁଷ୍ଟିକର ଖାଦ୍ୟ ବଦଳରେ ଏଭଳି ଖାଦ୍ୟ ଯୋଗାଇ ବିପଦ ମୁହଁକୁ ମା ଓ ଶିଶୁମାନଙ୍କୁ ଟଣାଯାଉଛି। ବାରମ୍ବାର ଅଙ୍ଗନବାଡ଼ିରେ ଅଭିଯୋଗ କରିଥିଲେ ମଧ୍ୟ ଖାଦ୍ୟର ମାନ କୌଣସି ବଦଳୁ ନାହିଁ। ବାଧ୍ୟ ହୋଇ ଗାଈଗୋରୁଙ୍କୁ ଏହି ଖାଦ୍ୟ ଦେଉଥିବାର କହିଛନ୍ତି। ତେବେ ଏହି ଖାଦ୍ୟ କେଉଁଠି ପ୍ରସ୍ତୁତ ହେଉଛି, କିଏ ତାକୁ ଯୋଗାଣ ଦାୟିତ୍ୱରେ ଅଛନ୍ତି, ତାହା ତଦନ୍ତ କଲେ ସବୁ ଜଣାପଡ଼ିବ ବୋଲି ସାଧାରଣରେ ବହୁତ ବଡ଼ ଚର୍ଚ୍ଚା ବିଷୟ ପାଲଟିଛି। ଏ ସମ୍ପର୍କରେ ସିଡିପିଓଙ୍କୁ ପଚାରିବାରୁ ସେ କ୍ୟାମେରା ଦେଖି ମିଟିଂ ଅଛି କହି ପଳାଇ ଯାଇଥିଲେ।
ଆପଣ କହିଦେବେ କି ଆମେ ଅଭିଯୋଗ ବାଇଟ୍ ଦେବେନି ଆପଣ?
ବନ୍ଦନା ଗିରି।
କ'ଣ ଘଟଣା କ'ଣ?
ଆଉ ସାର୍, ଯେଉଁ ମିଳୁଛି ଆମକୁ ଯେଉଁ ଛତୁଆ, ସେ ଛତୁଆକୁ ଆମେ ଚଲେଇକି ଖାଇଲେ ସେଥିରୁ ମାନେ ପୋକ ଟିକେ ଟିକେ ଗୋଟେ ଗୋଟେ କେତେବେଳେ କେମିତି ବାହାରୁଛନ୍ତି। ଆଉ ସେ ଛତୁଆ ଏତେ ମିଠା ବି ଲାଗୁନି, ତା ସ୍ୱାଦ ବି ଆଗରୁ ଯେଉଁ ଛତୁଆ ମିଳୁଥିଲା ଟିକେ ଭଲ ଲାଗୁଥିଲା, ଏବେ ଯେଉଁ ଛତୁଆ ଆସୁଛି ତାକୁ ପାଟିରେ ବି ଆମେ ପୂରେଇ ପାରୁନୁ। ଆଉ ଯେଉଁ ବାଦାମ ଦେଇଛନ୍ତି, ସେ ବାଦାମ ଆମେ ଶିଳ ଉପରେ ଛେଚିଲେ ବି ସିଏ ଭାଙ୍ଗୁନି। ଆଉ ଛୋଟ ଛୁଆଙ୍କୁ ଆମେ କେମିତି କ'ଣ ଦେବୁ ଖାଇବାକୁ? ଆଉ ସେଥିପାଇଁ ଆପଣ ଟିକେ ଏ ବିଷୟରେ ଟିକେ ଧ୍ୟାନ ଦେଇ ଟିକେ ତଦନ୍ତ କରନ୍ତୁ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ମୁଁ ଅନୁରୋଧ କରୁଛି, ଏ ବାଦାମର ଦେଖନ୍ତୁ ଅବସ୍ଥା, ତାକୁ ଶିଳ ପରେ ଆମେ କୁଟିଲେ ବି ସେ ଖାଇ ବି ହେଉନି। ଆଉ ବାଦାମର ଟେଷ୍ଟ ଲାଗୁନି, ଟିକେ ବାଲିବାଲିଆ ଲାଗୁଛି। ଯେ ଯେଉଁଠୁ କରୁଛନ୍ତି ସେ ଜାଗାଟା ସ୍ୱଚ୍ଛ ଅଛି କି ନ ଅଛି ସେ ଆମେ ବି ଜାଣିନୁ। ଆମେ ଛୁଆଙ୍କୁ ଦେଇ ଦେଉଛୁ, ଛୁଆଙ୍କ ଦେହ ଖରାପ ହେଲା ବେଳକୁ ଆମେ ହଇରାଣ ହେଉଛୁ ନା ନାହିଁ?
ତଦନ୍ତ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆମେ ନିହାତି ଚାହୁଁଛୁ ତଦନ୍ତ ହେଉ। ଏ ବାଦାମରେ ବାଲି ବାଲିଆ ଲାଗୁଛି, ପୁଣି ବାଦାମ ପଥର ଭଳିଆ ଆସୁଛି। ଇଏ କ'ଣ ଛୋଟ ଛୁଆ ଖାଦ୍ୟ? ଇଏ ନିରାପଦ ଆମେ ଛୁଆଙ୍କୁ ଦେବୁ ଆଜ୍ଞା?
ସରୋଜ କୁମାର ବାରିକ।
କ'ଣ ଘଟଣା କ'ଣ?
ଘଟଣା ଆଜ୍ଞା, ଏ ତ ଅଙ୍ଗନବାଡ଼ିର ଖାଦ୍ୟଟା ଯେଉଁଟା ଆସୁଛି ଠିକ୍ ଖାଦ୍ୟ ନୁହଁ। ତା ଦେହରେ ବହୁତ ପ୍ରକାର ଅଳିଆ ଆବର୍ଜନା ବାହାରୁଛି, ମିଠା ବି ନାହିଁ। ଏମିତି ସବୁ ଜିନିଷ ଦିଦିଙ୍କି ଆମେ କହୁଛୁ, ଦିଦି ଏମିତି କ'ଣ ଖାଦ୍ୟ ସବୁ ଆସୁଛି? ଦିଦି କହୁଛନ୍ତି ଆଉ ସିଆଡ଼ୁ ତ ଯାହା ଆସୁଛି ଆମେ ଦେଉଛୁ, ଆମେ କ'ଣ ଘରେ ତିଆରି କରିବୁ? ହଁ, ଏଇସବୁ ଜିନିଷ। ତେଣୁ ଟିକେ ଯଦି ସରକାର ଆମକୁ ଟିକେ ଭଲ ତଦନ୍ତ କରିକି ଜିନିଷ ଦିଅନ୍ତେ, ତାହେଲେ ପିଲାମାନେ ଟିକେ ଖାଆନ୍ତେ, ଭଲ ହୁଅନ୍ତା। ଆମେ ନିଜେ ଖାଇପାରୁନୁ, ଆମକୁ ଖାଉଛନ୍ତି କୁକୁର ଖାଉଛନ୍ତି, ଛେଳି ଖାଉଛନ୍ତି, ଏଇଆକୁ ଆମେ ଦେଉଛୁ। ଆଉ ଖାଦ୍ୟ ତ ଭଲ ଦେଉନାହାନ୍ତି। ଆପଣ ତ କହୁଛନ୍ତି, ଆପଣ ଆଖିରେ ତ ଆମେ ଦେଖୁଛୁ, ଏଇ ଚୋକଡ଼ ଆପଣ ଦେଖୁଛନ୍ତି। ହଁ, ଆଉ ତ ଆଜ୍ଞା ଚୁନା ଗୋଳେଇକି ପିଇଦେବେ ଆଜ୍ଞା, ତଳେ ଦେଖିବେ ବାଲି ନିହାତି ବାହାରିବ 50 ଗ୍ରାମ, କଳା କଳା ବାଲି ବାହାରୁଛି।
ସୁମିତ୍ରା ଜେନା।
ଘର?
ଘର ଆମର ତିଳଦା।
କ'ଣ କହିବେ, ଏଇ ଯେଉଁ ଛତୁଆର କ'ଣ ଅଭିଯୋଗ?
ଛତୁଆରେ ସାର୍, ଯେଉଁ ଆଗରୁ ଆସୁଥିଲା 4 ମାସ ପୂର୍ବରୁ ଛତୁଆ ଭଲ ଲାଗୁଥିଲା, ଛୁଆ ବି ଖାଉଥିଲେ। ବର୍ତ୍ତମାନ ଆସୁଛି ଚୋକଡ଼କୁ ଚୋକଡ଼, ବାଲିକି ବାଲି, ପୋକ ବି ତା ଦେହରୁ ବାହାରୁଛନ୍ତି। ତାପରେ ଆମେ ଅଙ୍ଗନବାଡ଼ି ଦିଦି ଆମକୁ କହିଲୁ ଯାଇକିରି, ମୁଁ କହିଲି ଆଉ ଏମିତି କ'ଣ ଖାଦ୍ୟ ଦେଉଛ? ନା ସିଆଡ଼ୁ ଯାହା ଆସୁଛି ନା, ଆଉ ଆମେ କ'ଣ ଆମ ଘରୁ କରିକି ଦେବୁ ଆମକୁ, ସେ ଆସି କହୁଛନ୍ତି। ତାପରେ ତାଙ୍କୁ ଆଉ ଅଭିଯୋଗ ଆମେ କାହାକୁ କରିବୁ? ସରକାର ତ ଆମ ଛୁଆଙ୍କୁ ଖାଦ୍ୟ ଦେଉଛନ୍ତି, ବିଷ ଖାଦ୍ୟ କାହିଁ ଦେଉଛନ୍ତି? ଆମର ଏଇଆ ହେଲା ଅଭିଯୋଗ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମାନେ ସରକାର ଆସିକି ତଦନ୍ତ କରିକି ଦେଖନ୍ତୁ, ଛତୁଆଟା କେମିତି କ'ଣ ଲାଗୁଛି, ଛୁଆ ଖାଉଛନ୍ତି କି କ'ଣ, ଆସିକି ତଦନ୍ତ କରିକି ଦେଖିକି ଯାଆନ୍ତୁ।
କେତେ ଦିନ ହେଲାଣି ଖରାପ ଲାଗୁଛି?
ଖରାପ ଲାଗୁଛି 4 ମାସ ହେଲା। ଆଗରୁ ଭଲ ଆସୁଥିଲା, ଛୁଆ ବି ଖାଉଥିଲେ, ଆମେ ବି ଖାଉଥିଲୁ। ବର୍ତ୍ତମାନ ଆମେ ବି ଖାଉନୁ, ଛୁଆ ଖାଉନାହାନ୍ତି, ଗାଈ ଛେଳି ଗୋରୁଙ୍କୁ ଏମିତି ଦେଉଛୁ ଖାଇବାକୁ।
ନା ଆପଣ?
ସୌଦାମିନୀ ମହାନ୍ତି।
କ'ଣ ହେଇଥିଲା?
ଛତୁଆରୁ ବାଲି ଆଉ ଚୋକଡ଼ ବାହାରୁଛି, ତାକୁ ଖାଇକି ଦେହ ଖରାପ ଆମର ହେଉଛି। ତାପରେ ବାଦାମ ଲଡ଼ୁରୁ ବାହାରୁଛି ଯେଉଁ ପୋକ, ପୋକ ବାହାରିଲେ ଆମେ କେମିତି ଖାଇବୁ ତାକୁ? ମାନେ ପିତୁଳିଆ ପିତୁଳିଆ ଲାଗୁଛି। ତାପରେ ଦିଦିକି କହିଛୁ, ଦିଦି ଆଉ ଶୁଣୁନାହାନ୍ତି କିଛି।
କେଉଁ ଦିଦି?
ଏଇ ଅଙ୍ଗନବାଡ଼ି ଦିଦି।
କେତେ ମାସ ହେଲାଣି ଏମିତି କଲେଣି?
ଏମିତି 4-5 ମାସ ହେଲାଣି ଦେଉଛନ୍ତି। ତାପରେ ଛତୁଆ ଟାଇମ୍ରେ ମିଳିଲା ବେଳକୁ ସେ କହୁଛନ୍ତି ମୂଷା ଖାଇଦେଉଛି ଘରେ ରଖିକି, ତାକୁ ବି ଟାଇମ୍ରେ ଦେଉନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ କେମିତି ଭଲ ଖାଦ୍ୟ ଖାଇବୁ, ନହେଲେ ଆକୁ ଖାଇଲେ ଦେହ ଖରାପ ହେବ।
ଯେଉଁ ଆମର ସ୍କୁଲରୁ ଯେଉଁ ଜିନିଷ ଅଙ୍ଗନବାଡ଼ିରେ ଆମ ଘରକୁ ଆସୁଛି, ସେ ଜିନିଷ ଆପଣ ତ ବୋହୂ କହିଲା ଶିଳୁପାରେ ଛେଚିଲେ ବି ହେଉନି, ଖାଦ୍ୟ ତ ସେତେ ସ୍ୱାଦ ଲାଗୁନି, ଛତୁଆରେ କୁଣ୍ଡା ଫୁଣ୍ଡା ହେରିକା ବାହାରୁଛି, ଅକେଜନାଲି କେତେବେଳେ କେମିତି ପୋକ ବି ଆସିବାର ସମ୍ଭାବନା ରହୁଛି। ଯେ ଏଇସବୁ ଜିନିଷ ଟିକେ ଆପଣମାନେ ମିଡ଼ିଆ ଥ୍ରୁରେ ଯଦି ଉପର ମହଲକୁ ଜଣେଇବେ ବା ଆପଣ କେଉଁ ଲୋକମାନଙ୍କୁ କହିଲେ।
ଏଇଟା ତଦନ୍ତ ହେବା ପାଇଁ ଚାହୁଁନାହାନ୍ତି?
ନିହାତି ହେବା କଥା ନା। ତଦନ୍ତ ହେବନି, ଏ ଜିନିଷ ଜାଣିବେ କେମିତି? ଆପଣ ମିଡ଼ିଆ ନେଇଗଲେ, ତାଙ୍କର ଅଫିସର ଯେଉଁମାନେ ଅଛନ୍ତି।
ନିଶ୍ଚିନ୍ତ କୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।